ହ୍ୟାଲୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ବନେଇବା ଖୁଦି ପିତା ବା ଚାଉଳ କାଞ୍ଜି, ଯେଉଁଟା ହେଉଛି ପୁରା ଆଥେଣ୍ଟିକ୍ ଟିପିକାଲ ଗାଁ ଖାଇବା, ଯେଉଁଟାକି ହେଉଛି ଆମର ଅରୁଆ ଭାତ, ଯେଉଁଟା ବାସି ହେଇଗଲା ପରେ ବା ଗୋଟେ ଦିନ ରହିଲା, ତାକୁ ଆମେ ପାଣି ପୁରେଇ ରଖିଥିବା, ତାକୁ ଭଲସେ ଧୋଇଦେବା। ତାପରେ ତାକୁ ଏମିତି ଚକଟି ଦେବା। ତାପରେ ସେଥିରେ ହଳଦୀ ଆଉ ଲୁଣ ପକାଇକି ତାକୁ ସିଝିବା ପାଇଁ କିଛି ସମୟ ବସେଇଦେବା। ଦେଖନ୍ତୁ, ସେ ପୁରା ଫୁଟିଲାଣି। ଏବେ ସେଥିରେ ଆମେ ଓଉ କାଟିକି ରଖିଥିଲେ, ଯାହାକୁ କି ମୁଁ ଛେଚି ଦେଇଥିଲି ଟିକେ ଟିକେ, ଜଲ୍ଦି ସିଝିଯିବ ବୋଲି, ତାକୁ ଆମେ ସେଥିରେ ପକାଇଦେବା। ଓଉକୁ ସିଝିବା ପାଇଁ ଟିକେ ସମୟ ଲାଗିବ, ସେଥିପାଇଁ ତାକୁ କାଟିଲା ପରେ ଅଳ୍ପ ଟିକେ ଟିକେ ଛେଚି ଦେବେ, ଯାହାକି ଜଲ୍ଦି ସିଝିଯିବ। ଦେଖନ୍ତୁ, ଏବେ ସିଝିଗଲାଣି। ଏବେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ମୁଁ ନେଇଛି ରିଫାଇନ୍ ତେଲ, ଅଳ୍ପ ନେଇଛି। ଏବେ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଏବେ ଶୁଖିଲା ଲଙ୍କା ପକାଇଲି, ଫୁଟଣ ଅଳ୍ପ ପକାଇଲି ଆଉ ଭୃସଙ୍ଗ ପତ୍ର ପକାଇକି ଆମେ ଛୁଙ୍କଟା ରେଡ଼ି କରିଦେବା। ଯେଉଁମାନେ ଗାଁରେ ରହୁଥିବେ ବା ସେମାନେ ତ ଏଇଟା ଜାଣିଥିବେ, ଦେହ ପାଇଁ ବି ବହୁତ ଭଲ ଖାଇଲେ। ୟାକୁ ବହୁତ ଜାଗାରେ ଖୁଦି ପିତା ବା ଚାଉଳ କାଞ୍ଜି, ତ କାଞ୍ଜି ପାଣି ଏମିତି ବହୁତ ଜାଗାରେ କୁହନ୍ତି। ଦେଖନ୍ତୁ, ଏବେ ମୁଁ ଟିକେ ଧନିଆ ପତ୍ର ସେଥିରେ ଆଡ଼୍ କଲି। ଏବେ ରେଡ଼ି ହେଇଗଲା ଆମର ଚାଉଳ କାଞ୍ଜି ବା ଖୁଦି ପିତା। ଦେଖନ୍ତୁ। Thanks for watching. Do like, share and subscribe my channel. Thank you. Bye bye.